ଓଡ଼ିଶାର ଅଗଣିତ ସାରସ୍ୱତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ନୂତନ ବର୍ଷ 2020ରେ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଏଇ ନୂତନ ବର୍ଷରେ ଆପଣମାନଙ୍କୁ ବାଢ଼ି ଦେଉଛି ମୋର ନୂତନ ବର୍ଷର କବିତା ସ୍ୱାଗତମ 2020।
19 ଗଲା, 20 ଆସିଲା, ଆଗୁଆ ପଠେଇ ଶୀତ। କୋହଲା ପବନେ ଦେହ ଥରୁଅଛି, ସଭିଙ୍କ ମନରେ ଭୀତ। ତଥାପି ଆନନ୍ଦ ସବୁରି ମନରେ, ନୂଆ ବର୍ଷ ଆସିଅଛି। ନୂଆ ବରଷରେ ଆନନ୍ଦ ଉତ୍ସବ, ମୁହଁରୁ ହସ ବର୍ଷୁଛି। ନୂତନ ସକାଳେ ନୂତନ ସୁରୁଜ ମୁରୁଜ ବୁଣିବ ଯେବେ, ଶାସକ ମନରେ ନୂଆ ଚିନ୍ତାଧାରା, ଯୋଜନା କଥାଟି ଭାବେ। ଜନସାଧାରଣ ଆନନ୍ଦ ମନାନ୍ତି, ଶାସକ ହୁଅନ୍ତି ଖୁସି। ନୂଆ ନୂଆ କାର୍ଯ୍ୟ ପ୍ରଚଳନ କରି ସୁଶାସନ ଦେବେ ହସି। ପୁରୁଣା ବର୍ଷର ଭଲ ମନ୍ଦ କଥା ସ୍ମୃତିରେ ସାଇତି ରଖି ଆଗାମୀ ଦିନରେ ଆଗେଇ ଚାଲିବା, ଜଗନ୍ନାଥ ଏକା ସାଥୀ। ଆସ ଦେଶବାସୀ, ଶପଥ କରିବା ଆଜି ଏ ନୂଆ ବରଷେ, ଏକତାରୁ ଭିନ୍ନ ହୋଇବାନି କେବେ ଯଦି ବିପଦ ଆପଦ ଆସେ।